ପ୍ରେମିକାର ମାୟାଜାଲରେ ଫସି ପ୍ରେମିକର ଆତ୍ମହତ୍ୟା। ପ୍ରଥମେ ପ୍ରେମ, ଲୁଟ୍, ତାପରେ ପ୍ରତାରଣା। ଆଉ ସେହି ପ୍ରେମିକା ପାଇଁ ପ୍ରେମିକ କରିଛନ୍ତି ଆତ୍ମହତ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଜାଫରପୁର ପଞ୍ଚାୟତ ଚାଉଳିଆ ଗ୍ରାମରେ। ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସାନ ପୁଅ ଶେଷଦେବ ଘରେ ଫ୍ୟାନରେ ରସି ଲଗାଇ ଜୀବନ ହାରିଥିଲେ। ବ୍ଲାକମେଲିଂ କରିବାରୁ ଶେଷଦେବ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ମୃତକଙ୍କ ପରିବାର। ତେବେ ଶେଷଦେବଙ୍କୁ ଆତ୍ମହତ୍ୟା କରିବାକୁ ପ୍ରୋତ୍ସାହିତ କରିଥିବାର ମିଳିଥିଲା ପ୍ରମାଣ। ଶେଷଦେବଙ୍କ ମୃତ୍ୟୁ ପରେ ମୋବାଇଲ ଏବଂ ଲ୍ୟାପଟପରୁ ମିଳିଛି ସମସ୍ତ ସୁରାଗ। ସୂଚନା ଅନୁଯାୟୀ, ଶେଷଦେବ ଥାଲୁକୁଡି ପଞ୍ଚାୟତର ଦକ୍ଷିଣବନ୍ଧ ଗ୍ରାମର ଧୀରେନ୍ଦ୍ର ଦାସଙ୍କ ଝିଅ ଲଭଲିକୁ ଭଲ ପାଉଥିଲେ। ଅନେକ ଦାମିକିଆ ଉପହାର ସହିତ ଟଙ୍କା ଓ ସୁନା ଗହଣା ଦେଇଥିଲେ ତାଙ୍କ ପ୍ରେମିକାକୁ। କିନ୍ତୁ ସେହି ପ୍ରେମିକା ଜଣକ ଅନ୍ୟ ଜଣେ ଯୁବକ ମୁନା ସହିତ ପ୍ରେମ ସମ୍ପର୍କ ରଖିବା ପରେ ଶେଷଦେବଙ୍କୁ ଧୋକା ଦେଇଥିଲା। ମୁନା ଶେଷଦେବଙ୍କ ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖି ଏହାର ଭିଡିଓ ଶେଷଦେବଙ୍କ ମୋବାଇଲକୁ ପଠାଇଥିଲା। ସେହି ଭିଡିଓକୁ ଭାଇରାଲ କରି ପ୍ରେମିକାକୁ ବଦନାମ କରିବାକୁ ଧମକ ଦେଇ ଶେଷଦେବଙ୍କ ଠାରୁ ଆଦାୟ କରୁଥିଲା ଟଙ୍କା। ବାରମ୍ବାର ଟଙ୍କା ଦେଇ ମଧ୍ୟ କୌଣସି ଲାଭ ନ ମିଳିବାରୁ ବାଧ୍ୟ ହୋଇ ଶେଷଦେବ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଅନ୍ୟ ଦୁଇ ଜଣଙ୍କର ମଧ୍ୟ ସମ୍ପୃକ୍ତି ରହିଥିବାର ସୂଚନା ମିଳିଛି। ଶେଷଦେବଙ୍କ ଭାଇ ପୀତାମ୍ବର ମଙ୍ଗଳପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମଙ୍ଗଳପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ଶେଷଦେବ ଦେଇଥିବା ଟଙ୍କା କାରବାର ଏବଂ ମୋବାଇଲ ଚାଟିଂ, ଲ୍ୟାପଟପକୁ ପୋଲିସ ଜବତ କରିଛି। ପ୍ରେମିକା ସମେତ ମୋଟ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମଙ୍ଗଳପୁର ପୋଲିସ।
ଦକ୍ଷିଣୀ ବନ୍ଧରେ ସବୁବେଳେ ତାର ସାଙ୍ଗରେ ସେ ରୁହେ। ବିଟୁ ଧନ ତାଙ୍କର ସାଙ୍ଗ। ବିଟୁ ବି ଆମ ଘରକୁ ଆସେ। ତାଙ୍କ କତିରୁ ବହୁତ ପଇସା ତା ଏକାଉଣ୍ଟରୁ ସବୁ ଯାଇଛି। ଯାଇସାରିଲା ପରେ ମୋ ପୁଅ ଯେଉଁଦିନ ମରିବ, ସିଏ ନା ସିଏ କହିଥିଲେ ଯେ ଆମେ ସେଇ ଯେଉଁ ବର୍ଷା ବୋଲିକି ତୋତେ ଆମେ ବାହାଘର କରିବୁ ବୋଲିକି ଯେତେବେଳେ ସବୁ ପଇସା ହରି ନେଇ ଯାଇଛନ୍ତି, ସେତେବେଳେ ମୋ ପୁଅକୁ କହିଛନ୍ତି, ଆଉ ମୋ ପୁଅ ହାତ ଯୋଡ଼ିଛି ତାଙ୍କୁ, ମୁଁ ଆଉ ମୋ ପାଖରେ ପଇସା ନାହିଁ। କହିଲେ ସୋମବାର ଦିନ ସକାଳୁ ଆମେ ଉଠେଇକି ତୋତେ ଛାଡ଼ିବୁ। ଏହା କହିକି ବେଙ୍ଗଲୋର ବିଟୁ ଧନ ପଳେଇ ଯାଇଛନ୍ତି। ଗଲା ପରେ ଆମେ ଆଉ ପୁଅର କ'ଣ ଆମେ ଜାଣିମୁ? ପୁଅ ତ ଆମର ଭଲ ଖାଉଛି ପିଉଛି ସବୁ ଅଛି। ରାତିରେ ତାର ହେଉଛି ରସି ତାଙ୍କ କତିକି ପଠେଇଛି। ପଠେଇଲା ପରେ ରସି ପଠେଇଛି, ସିଏ ଆଉ ଆମକୁ କିଛି ନ କହିବାରୁ ଆଉ ଝିଅକୁ ଦେଲେ ନାହିଁ। ସୁନା ଗହଣା ବି ଚାରିପଟ ବାହୁଟି ତାଙ୍କୁ ଦେଇଛି। ଆଉ ତାପରେ ସେ ରାତିରେ ସୁସାଇଡ଼ କରିଛି। କରିଲା ପରେ ତା ମୋବାଇଲରେ ଯେଉଁ ବାହାରିଲା, କାହିଁକି ମୋ ପୁଅକୁ ଏତେ ଅନ୍ୟାଚାର କରୁଛନ୍ତି? ସେ ପୁଲିସ କ'ଣ ହେଇଛନ୍ତି? କ'ଣ ଝିଅର କ'ଣ ନ୍ୟାୟ ହେଇଛି, ପୁଅର ନ୍ୟାୟ ହେଇନି? ମୋର ସାନ ପୁଅଟି ବି ଚାଲିଗଲା। ସେ କାହିଁକି ନ୍ୟାୟ ଦେଉନାହିଁ? ମୁଁ ଯଦି କିଛି ମା ବାପା ଆମେ କିଛି ଜାଣିନୁ, କୌଣସି କଥା ମୁଁ ଜାଣିନି ଯେ ସେଇଦିନ ସେ ଫଟୋ ଗୁଡ଼ାକ ଏମିତି ପଲଙ୍କ ଉପରେ ରଖିକି ମରିଛି ଗୋଡ଼ ତଳେ, ସେଇଠୁ ଆମେ ଜାଣିନୁ।
ମରିବା ପୂର୍ବରୁ ମା ହିସାବରେ କିଛି ଆପଣ
କି ନା, କିଛି ସେ କହିନି, କୌଣସି କଥା କହିନି, ମୋତେ କହିନି କି ଭାଇକି କହିନି। ସାନ ପୁଅଟେ, ଭାଇମାନେ ପଇସା ପତ୍ର, ପଇସା ତ ଲୁଟି ନେଲା ପରେ ହାତ ଯୋଡ଼ି ଦେଇଛି ମୋ ପୁଅ, ଆଉ ହାତ ଯୋଡ଼ି ଦେଇଛି, ମୋର ଆଉ ପଇସା ନାହିଁ, ମୋତେ କ୍ଷମା ଦିଅ।
କ'ଣ ଚାହୁଁଛନ୍ତି ଆପଣ?
ନା, ମୁଁ ଜାଣୁଛି ମୋର ଝିଅକୁ ଦଣ୍ଡ ଦିଆଯାଉ। ଆଉ ସେ ଯେଉଁ ବିଟୁ ସେ ଇଏ କି ନେଇଛନ୍ତି, ଯାହାକି ପଇସା ନେଇଛନ୍ତି, ମୋ ଏକାଉଣ୍ଟରେ ସେ ସବୁ ଜମା କରନ୍ତୁ। ସେ ଝିଅକୁ ମୋ ତା ମାଆକୁ ଇଏ କରନ୍ତୁ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।